ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଆର୍ ଗୋଟେ ନୂଆ ଆଉ ଏକଦମ ଫ୍ରେଶ୍ ବାଲା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦ୍ୱାରା ଆପଣମାନେ ସମସ୍ତେ ସୁସ୍ଥ ମସ୍ତ ଫିଟ୍ ଥିବେ ଏକଦମ। ମୁଇଁ ବି ବହୁତ ବଢ଼ିଆ ଅଛେ, ବହୁତ ଭଲ ଅଛେ। ଆଉ ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ କିଚେନ୍ରେ ହିଁ ଅଛେ, ପୁରୁଣା କିଚେନ୍ ଯେନ୍ଟା ଭାଙ୍ଗିଛୁଁ ନୁହେଁ କମ୍ପ୍ଲିଟ୍ କରବାର୍ ତାଲି ସେନ ଅଛେ। ଆଉ ଇନ ଭିଡ଼ିଓ ବନାଲେ ମୋତେ ଭଲ୍ ଲାଗ୍ସି, କାରଣ ଇନ ଲାଇଟିଂ ବଢ଼ିଆ ଆଏସି ଆଉ ମୋବାଇଲ୍ ବି ବଢ଼ିଆ, ମାନେ ଭିଡ଼ିଓ ବି ବଢ଼ିଆ ବନସି, ସେଥିଲାଗି ମୁଇଁ ଏଇଟା ନାଇଁ ବନାସି ଏକା। ତ ଚିଙ୍କିର ବାପା ମୋତେ କହୁଥିଲେ, ଦେଖ ତ କେନ୍ତା ହେଇଛି ଆଉ ତୁଇ ସେନ ବନଉଛୁ ବୋଲିକିରି ଯେ। ବାକି ନିଜର ନିଜର ଗୋଟେ ପସନ୍ଦ ଏ କିନି କହୁନ୍ ସାଙ୍ଗମାନେ, ମୋତେ ତ ସେନ୍ତା ଲାଗ୍ସି, ମୋତେ ଯେନ୍ ଜାଗା ପସନ୍ଦ ଲାଗ୍ସି ସେଟା ଯେନ୍ତା ବି ହେଇଥାଉ ଯେ ମୋତେ ସେଟା ଭଲ୍ ଲାଗ୍ସି। ତ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଯଦି ବ୍ଲଗ୍ଟା ଭଲ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ଫଟାକ ସେ ପହଞ୍ଚି ଯିବା ପୁରା। ତ ଆଜି ଚାଲୁନ୍ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରୁଛେ। ରେସିପି କାଣା, ଗୋଟେ ନାସ୍ତା ରେସିପି କହୁନ୍ ସେଟାକେ କି ସ୍ୱିଟ୍ ରେସିପି କହୁନ୍, ଯେନ୍ଟା କହିଲେ ବି ଚଲବା। ଆଜି ବନଉଛେ ରସ୍ ବରା। ମୁଗ୍କେ ନେଇକିରି, ମାନେ ଯେନ୍ ମୁଗ୍ ଥିସି ନା, ଦାଏଲ୍ ଖାଇସନ୍ ମୁଗ୍, ସେ ମୁଗ୍କେ ନେଇକିରି ଆଜି ରସ୍ ବରା ବନାମା। ଚାଲୁନ୍, ମା ସବୁ ମାନେ ରଖିଛନ୍, ବାଟା ବୁଟି କରିକିରି ସବୁ ସେଟା ପିସେଇକି ରଖିଛନ୍। ମୁଗ୍ର ବୁତରେଇଥିଲୁ ମୁଗ୍କେ, ମାନେ ମିନିମମ୍ 5 ଘଣ୍ଟା ତକ୍ ବୁତରେଇଥିଲା ମୁଗ୍। ତାରପରେ ସେଟାକେ ବାଟିକିରି ରସବରା ବନଉଛନ୍। କେନ୍ତାକିରି ବନଉଛନ୍ କାଣା, ଚାଲୁନ୍ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମିନ ଅଛେ, ମା ସେ ଆମର କିଚେନ୍ରେ ଅଛନ୍, ଯେନୁ ଆମେ ରନ୍ଧାବଢ଼ା କରୁଛୁ ସେନ ଅଛନ୍। ତ ଚାଲୁନ୍ ମୁଇଁ ଆପଣମାନକେ ସେନ୍କେ ନେଇକି ଯାଉଛେଁ। ଆଉ ଏଇଟା ମଚ୍ଛର ବହୁତ ପୁରା ଚାବୁଛନ୍, ପୁରା ଅବସ୍ଥା ହେଇକିରି ପଡ଼ିଛେ ନା, ସେଥିଲାଗି ମଚ୍ଛର ଚାବୁଛନ୍ ଭିଡ଼ିଓ ଷ୍ଟାର୍ଟ କଲି କିନା। ତ ଚାଲୁନ୍ ଆପଣମାନକେ ନେଇକି ଚାଲୁଛେଁ ମାଙ୍କର ନିକେ। ତ ଚାଲୁନ୍। ହେଁ, କାଁ ସୁଢ଼ା ଦେଲ କେଁ? ସୁଢ଼ା ଆଉ ନୁନ୍ ତାକେ ଫେଣ୍ଟବ ଏଇଟା। ଚିନିଟା କେତେ ଦେଲ କି? ଅଧା କିଲୋ। ଅଧା କିଲୋ ପାଏନ୍ କେତେ ଦେଇଛ? କପେ।
କପେ ପାଏନ୍ ହେବା।
କେତେ?
ଏଟା କପେ ପାଏନ୍ ହେବା।
କେତେ ପାଏନ୍?
2 ଗିଲାସ।
2 ଗିଲାସ।
କାଁ କର୍ମା ପଥର ଆନୁଛୁ ଯେ।
2 ଗିଲାସ ପାଏନ୍ ଆରୁ ଅଧା କେଜି ଶକ୍କର ଆଉ ବିରି ଅଧା କେଜି ହେଇଯିବା ମୁଗ୍।
ମୁଗ୍ ଜହ ହେବା ଅଧା କିଲୋ।
କିଲେ।
ହଁ।
କେଜେ ମୁଗ୍ ଥି ଅଧା କେଜି ଶକ୍କର ଆରୁ ଗିଲାସେ ପାଏନ୍ ଥି ଚାସ୍ନି। ତାରପରେ ଏଥି ଦିଆହେଇଛେ ସୁଢ଼ା ଆରୁ ନୁନ୍ ଆଉ ତେଲ୍ ବସା ହେଇଛେ ଛାନବାର୍ ଲାଗି।
କାଣା?
ତାରପରେ ଫିର୍ ଏଇଟା ଲବଙ୍ଗ ଇଲାଇଚି ବାହାର କରାଲି ଆରୁ କୁଟୁଛେଁ। ତ ଲବଙ୍ଗ ମାନେ ବାହାରି ବାହାରି ପଲେଇ ଯାଉଛେ, କାରଣ ଫୋନ୍କେ ଗୋଟେ ହାତେ ଧରିଛେଁ, ଟ୍ରାଇପଡ଼୍ଟେ ନାଇଁ ଲଗେଇ, ତ ସେଥିଲାଗି ଉସ୍କି ଉସ୍କି ପଲେଇ ଯାଉଛେ। ସେଥିଲାଗି ତାକେ ଟିକେ ଦବେଇ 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 ଠେସୁଛେଁ। ଆଉ ତାପରେ ଏଇଟାକେ ମୁଇଁ ଚାଷନୀରେ ଲଗେଇଦେମି ଇହାଦେ। ଦେଖୁନ୍, ଲଗେଇଦେଲି। ତାର୍ ସେଣ୍ଟ ଆସ୍ବା ବୋଲିକିରି। ଆପଣମାନେ ଲଗାବେ ବେଲେ ଲଗେଇ ପାରବେ, ଲଗାବାର୍କେ ନାଇଁ ଚାହିଁବାର୍ ବେଲେ ନା ଲଗାଲେ ବି ଚଲ୍ବା, ଅପସନାଲ୍, ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ। ଆପଣମାନକେ ଯଦି ଟିକେ ସ୍ମେଲ୍ ଦରକାର, ଟିକେ ମାନେ ମିଠା ମିଠା ସ୍ମେଲ୍ ଆସ୍ବା, ତ ପକେଇ ପାରବେ। ବହୁତ ବଢ଼ିଆ ସ୍ମେଲ୍ ଆଏସି ଇଲାଇଚି ଲବଙ୍ଗ ପଡ଼ିଗଲା ପରେ ଚାଷନୀରେ। ତ ଦେଖୁନ୍, ମସ୍ତ ପୁରା ବରା ବନିଯାଇଛେ, ପୁରା ରେଡ଼ି ହେଇଯାଇଛେ, ଖାଲି ଯାହା ରସ୍ରେ ପଡ଼ବାର୍ ବାକି ଅଛି। ଆଉ ପୁରା ଏନ୍ତା ଶୁଖା ଦେଖିଲେ ବି ଶୁଖା ବି ଖାଇଦେ ଭଳିଆ ଲାଗୁଛେ, କିନି କହୁନ୍ ସାଙ୍ଗମାନେ? ଆପଣମାନକେ କେନ୍ତା ଲାଗୁଛେ ରସବରା ଦେଖିକିରି? ଆପଣମାନଙ୍କର ମୁହଁରେ ପାଣି ଆସୁଛେ କି ନାହିଁ ଆସବାର୍? ଆପଣମାନେ ଖାଇବାର୍କେ ଚାହୁଁଛନ୍ କେ? ଯଦି ଚାହୁଁଛନ୍ ବୋଲେ ଫଟାଫଟ ବନେଇ ଦଉନ୍ ନା ବରା, ମୁଗ୍ ରସ୍ ବରା, ପୁରା tasty tasty and sweet sweet। ତ ଦେଖୁନ୍, ଏଟା ଚାଷନୀ ହେଇଗଲା ପରେ ମା ଏଟା ପକେଇ ଦଉଛନ୍ ବରା ତ ଚାଷନୀରେ। ଆଉ ବଡ଼ାକେ ପକାଲା ପରେ ତାହାକେ ଆମେ 5 ମିନିଟ୍ ତକ୍ ଥେଇ ଦେଇଥିମା ସେଥି ରସ୍ତି। ତ ଏଇଟା ପକଉନ୍ ପକଉନ୍ କିନା ବାଙ୍କି ଗୁଡ଼ା ଦଉଥିଲା, ସେଥି ପଡ଼ିଗଲା ବେଲେ ମା ଫେର୍ ସେଟା ବେଟିକିରି ଅଲଗେଇ ଦେଲେ। ଆଉ ଗୋଟେ ହାତେ ରଖୁଛନ୍, ସବୁ ଗରମ ଅଛି, ବଡ଼ା ବି ଗରମ ଅଛି, ଚାଷନୀ ବି ଗରମ ଅଛି। ଆଉ କିନି କିଚେନ୍ରେ ଆମେ ନା ବନାବାର୍ ନା, ଗୋଟେ ମାନେ ଚୁଲି ବନଉଛୁଁ, କେଭେ ନାଇଁ ରାନ୍ଧୁଥାଇ କିଛି ନାଇଁ, ଇନ ଯଦି କରୁଛୁ ବେଲେ ଟିକେ ପ୍ରୋବ୍ଲେମ୍ ଯାଉଛେ, ସେଥିଲାଗି ଟିକେ ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଛି କାମ କରବାରଟା। ଆଉ ଆପଣମାନେ ତ ଜାଣିଥିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଘର୍ ଭାଙ୍ଗି ଦେଇଛୁ ଆମେ, ତ ସେଥିଲାଗି ଇଆଡ଼େ ରାନ୍ଧବାର୍କେ ପଡ଼ୁଛେ। ତ ଦେଖୁନ୍, ରସବରା ପୁରା ରେଡ଼ି ହେଇଗଲାନ, ଚାଷନୀନୁ ବି ବାହାରି ଗଲାନ, କେତେ ସୁନ୍ଦର ରସ୍ ବି ଦେଖୁନ୍, ମୁଇଁ ହାତେ ବି ଚେକ୍ କରୁଥିଲି, ପୁରା ବହୁତ ବଢ଼ିଆ ହେଇଥିଲା। ତାର୍ ଭିତର ବି ପୁରା ମସ୍ତ, ପୁରା ଭିତର ତକ୍ ହିଁ କି ନେହା ଯାଇଥିଲା ରସ୍, ସୁଢ଼ା ଦେଇଥିଲା ନା, ସେଥିଲାଗି। ସୁଢ଼ା ନାଇଁ ଦେଇଥିଲେ ଭିତରକେ ନାଇଁ ଢୁକି ରସ୍, ଉପରେ ଉପରେ ରହିଯିବା, ଟେଷ୍ଟି ନାଇଁ ଲାଗେ। ତାପରେ ମା ସିଆଡ଼େ ମଡ଼ା ବି ଗଢ଼ିକି ରଖିଛନ୍, ଦେଖିପାରୁଥିବେ ଆପଣମାନେ। ତ ସେ ମଡ଼ା ବି ଛାନି ଦଉଛନ୍। ଆଉ ମଡ଼ାଟା ଆମର୍ ଚିଙ୍କିକେ ବେଶୀ ପସନ୍ଦ, ସୁଜିର ମଡ଼ା, ସୁଜିର କାକରା, ତ ତାର୍ ଲାଗି ବନେଇ ଦଉଛନ୍ ସୁଜି ମଡ଼ା, ସୁଜି କାକରା। ଦେଖୁନ୍ ଏଇଟା। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ କେନ ରଖୁଛେ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ କଥା ଲାଗମା। ଆଉ ଆଜିର ବ୍ଲଗ୍ ରସବରାଟା କେନ୍ତା ଲାଗିଲା ଯେ କମେଣ୍ଟରେ ବତାବେ ଆଜିର ରେସିପିଟା। ବାଏ ବାଏ ଫ୍ରେଣ୍ଡ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା।